ମିଛ ନାଟକ, ସତ ଗୁଳିକାଣ୍ଡ। କେହି ଦୁର୍ବୃତ୍ତ ବାଇକ୍ରେ ଆସିନଥିଲେ କି ଗୁଳି କରିନଥିଲେ। ନିଜେ ନିଜ ହାତକୁ ଗୁଳି କରିଥିଲେ ଦୀପ୍ତି ରଞ୍ଜନ। ଦୁଷ୍କର୍ମ ମାମଲାରେ ଜେଲରୁ ଫେରିବା ପରେ ପ୍ରତିହିଂସା ନିଆଁରେ ଯେମିତି ସେ ଜଳୁଥିଲେ। ଆଉ ପ୍ରତିଶୋଧ ନେବାକୁ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଫସାଇବାକୁ ବଡ଼ ଯୋଜନା କରିଥିଲା। ପ୍ଲାନ୍ ମୁତାବକ ନିଜକୁ ନିଜେ ଫାୟାରିଂ କରି ଦୁର୍ବୃତ୍ତ ଗୁଳି ମାରିବାର ରଚିଥିଲେ ନାଟକ। ହେଲେ ପୋଲିସ ଆଗରେ ଦୀପ୍ତିଙ୍କ କୌଣସି ଚାଲ କାମ କରିନଥିଲା। ଦୀପ୍ତିଙ୍କ ମୁହଁରୁ ସତ ବାହାର କରିଦେଇଥିଲା ପୋଲିସ। ଅନ୍ୟକୁ ଫସାଇବାକୁ ଯାଇ ନିଜ ଜାଲରେ ନିଜେ ଫସି ଯାଇଥିଲେ ଦୀପ୍ତି। କଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାର ଅସଲ ସତ ସାମ୍ନାକୁ ଆସିଛି। 2024 ମସିହାରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ଅଭିଯୋଗକାରୀ ଦୀପ୍ତିରଞ୍ଜନ, ବନ୍ଧୁକ ଯୋଗାଇଥିବା ନୟାପଲ୍ଲୀର ଅମରେଶ ପ୍ରଧାନ ଏବଂ ଅନ୍ୟ ସହଯୋଗୀ ତୋଫାନ ବିଷୋୟୀଙ୍କୁ ଗିରଫ କରାଯାଇଥିବା ନେଇ କହିଛନ୍ତି ଭୁବନେଶ୍ୱର ଡିସିପି। ସେମାନଙ୍କ ନିକଟରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି।
ଜଣେ କମ୍ପ୍ଲେନେଣ୍ଟ ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି। ସେ ଦୁଇ ଲୋକ ନାଁରେ ଏଫଆଇଆର ଦେଇଥିଲା। ସେମାନେ ହେଉଛନ୍ତି ସମ୍ବିତ ମହାପାତ୍ରା ଓ ରାଜକିଶୋର ବେହେରା। ଇଏମାନେ ନାଁରେ ସେ ଏଫଆଇଆର ଦେଇଥିଲା। କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ୍ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ। ଏ ଦୋନୋ ଲୋକ ତାଙ୍କର ସାଙ୍ଗ ଅଛନ୍ତି और ଏ ଦୋନୋ ଲୋକ ତାଙ୍କୁ ଫାୟାର ଆର୍ମ ଯୋଗାଇବା ପାଇଁ ହେଲ୍ପ କରିଥିଲେ। ତାପରେ ଇନସିଡେଣ୍ଟ ହେଇସାରିଲା ପରେ ଫାୟାର ଆର୍ମ ଲୁଚାଇବା ପାଇଁ ମଧ୍ୟ ସେମାନେ ତାଙ୍କର ହେଲ୍ପ କରିଥିଲେ। ସେମାନେ ମଧ୍ୟ ଆର୍ମସ ଆକ୍ଟ ସେକ୍ସନରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ପୁରା ଘଟଣା ଥିଲା କିଛି ଏମିତି। ଶନିବାର ରାତି ପ୍ରାୟ 12ଟା। ବାଲିପାଟଣା ଥାନାଠାରୁ ମାତ୍ର 50 ମିଟର ଦୂର ଭଡ଼ା ଘର ବାରଣ୍ଡାରେ ଠିଆ ହୋଇ ନିଜ ହାତକୁ ନିଜେ ଗୁଳି କରିଥିଲେ ଦୀପ୍ତିରଞ୍ଜନ। ପୋଲିସ ଆହତ ଦୀପ୍ତିକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲା। ସେଠି ସେ ଦୁଷ୍କର୍ମ ପୀଡ଼ିତାଙ୍କ ସ୍ୱାମୀ ଓ ସହଯୋଗୀ ତାଙ୍କୁ ଗୁଳି ମାରିଥିବା ପୋଲିସକୁ କହିଥିଲେ। ପୋଲିସ ପୀଡ଼ିତାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଏପଟେ ଦୀପ୍ତି କଥାରେ କୌଣସି ତାଳମେଳ ରହୁନଥିଲା। ତେବେ ପୋଲିସର ଅଧିକ ଖୋଳତାଡ଼ ପରେ ଫାୟାରିଂର ରହସ୍ୟ ଖୋଲିଛି।
ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା। ଯାହା ବି ହଉ, ପୁଲିସର ଇନଭେଷ୍ଟିଗେସନ ଯୋଗୁଁ जो ଆକ୍ୟୁଜ ଇଏ जो बनाଇଥିଲା ଏ କେସ୍ରେ, ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ୍ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣାପଡ଼ିଲା।
ସେପଟେ ଦୀପ୍ତିଙ୍କ ମିଛ ନାଟକ ଧରାପଡ଼ିବା ପରେ ବାଲିପାଟଣା ଥାନା ଆଗରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। କିରୋସିନ ଧରି ଦେହରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ଦୀପ୍ତିରଞ୍ଜନଙ୍କ ମା। ପୋଲିସ ତାଙ୍କୁ ଅଟକାଇବା ସହ ବୁଝାସୁଝା କରିଥିଲା। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯେହେତୁ ଆଇନ ନାହିଁ, ସେ ଝିଅ ପିଲା ଫସେଇକି 5 ବର୍ଷ କାଳ ରଖିଲେ, କାଳ ତାଙ୍କ ଘରେ ରହିଲା, ସବୁ କଲେ, ବାହାଘର କଥା ଦେଲେ। ଏଇନା ତ ନେଇକି ରେପ୍ କେସ୍ରେ ଜେଲରେ ପୁରେଇଲେ। ଆଉ ରେପ୍ କେସ୍ରେ ନେଇକି ଝିଅକୁ। କାଲି କଥା ମୁଁ କହିପାରିବିନି ଆଜ୍ଞା, ମୁଁ ସକାଳୁ ଆସିଲି ଏଠିକି, ମୁଁ କହିପାରିବିନି ସେ କଥା। ହଁ, ମୁଁ ଆସିଲି ପରା, ଏଇ ଶୁଣିକିରି ଆସିଲି। ମୁଁ କାଲି ଘଟଣା ଟିକେ କହିପାରିବିନି ଭଲ କି କ'ଣ ହେଇଛି, ମୁଁ କହିପାରିବିନି। ହୁଏ ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯେଉଁ ନିଶମୋଡ଼ା ଇଏ ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ। ଯଦି ଆଜି ମରିବ, ତାଙ୍କରି ପରିବାର, ତାଙ୍କ ସାନ ଝିଅ ପାଇଁ ମରିବ।
ଶୁଣିଲେ ତ କ'ଣ କହିଲେ ଦୀପ୍ତିଙ୍କ ମା? ଏଠି କିଏ କାହାକୁ ଫସାଉଛି, କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ଜାଣିବା ମୁସ୍କିଲ। ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।